ଓଡ଼ିଶା ରାଜନୀତିର କରିଡରରେ ଏବେ ଏକ ନୂଆ ଏବଂ ଚାଞ୍ଚଲ୍ୟକର ରାଜନୈତିକ ସମୀକରଣକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ନିକଟରେ ତାମିଲନାଡୁ ବିଧାନସଭା ନିର୍ବାଚନରେ ନିଜ ଦଳ ଟିଭିକେ ମାଧ୍ୟମରେ ମେଗା ବିଜୟ ହାସଲ କରି ମୁଖ୍ୟମନ୍ତ୍ରୀ ଆସନ ସମ୍ଭାଳିଥିବା ସୁପରଷ୍ଟାର ଥାଲାପତି ବିଜୟ ଏବଂ ବିଜେଡିର ସୁପର ଆଡଭାଇଜର ଭିକେ ପାଣ୍ଡିଆନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ନ୍ୟୁଜ୍ ରୁମ୍ରେ ଗରମା ଗରମ ଆଲୋଚନା ଚାଲିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସବୁଠାରୁ ବଡ଼ ମାଷ୍ଟର ପ୍ଲାନ୍ ଅଧୀନରେ ପାଣ୍ଡିଆନ ଓ ବିଜୟଙ୍କ ଏହି ଯୁଗଳବନ୍ଦୀ ଆଗାମୀ ଦିନରେ ଓଡ଼ିଶାରେ ପୁଣି ଥରେ ବିଜେଡି ସରକାର ଗଢ଼ିବାର ବଡ଼ ରୋଡ ମ୍ୟାପ୍ ସାଜିପାରେ। ତାମିଲନାଡୁ ରାଜନୀତିରେ ଥାଲାପତି ବିଜୟଙ୍କର ଏହି କଳ୍ପନାତୀତ ସଫଳତା ଓ ଶାସନଭାର ଗ୍ରହଣ ପଛରେ ଭିକେ ପାଣ୍ଡିଆନଙ୍କ ପରଦା ପଛର ରଣନୀତି ଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ପ୍ରଶାସନିକ ଏବଂ ପଲିଟିକାଲ ମ୍ୟାନେଜମେଣ୍ଟ ଦକ୍ଷତା ବିଜୟଙ୍କୁ କ୍ଷମତାର ଶୀର୍ଷକୁ ନେବାରେ ସହାୟକ ହୋଇଛି। ଏବେ ଚର୍ଚ୍ଚା ହେଉଛି ଯେ ନବୀନ ନିବାସର ସ୍ପେଶାଲ ବ୍ଲୁ ପ୍ରିଣ୍ଟ ଅନୁଯାୟୀ ଥାଲାପତି ବିଜୟ ନିଜର ଦଳୀୟ ରଣନୀତି ଏବଂ ଦେଶୀୟ କ୍ରେଜ୍ ବ୍ୟବହାର କରି ବିଜେଡିକୁ ପୁଣି ଥରେ ଓଡ଼ିଶାର କ୍ଷମତା ଗାଦିକୁ ଫେରାଇ ଆଣିବା ପାଇଁ ପାଣ୍ଡିଆନଙ୍କ ସହ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।